ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଖବର ବିସ୍ତୃତ ଭାବରେ।
ମହାମାରୀ କରୋନାର ଆତଙ୍କରେ ସାରା ବିଶ୍ୱ ଆଜି ଆତସ୍ତ ହୋଇଥିବା ବେଳେ କଟକରେ ଦେଖାଯାଇଛି କର୍ଫ୍ୟୁର ପ୍ରଭାବ।
ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ କମିଶନରେଟ୍ ପୋଲିସ ତରଫରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଅତ୍ୟାବଶ୍ୟକ ସାମଗ୍ରୀ ଯଥା ତେଜରାତି, ପନିପରିବା, ଫଳ ଓ ଆମିଷ କମରେ 2 ମିଟର ଅର୍ଥାତ୍ 6 ଫୁଟ ବ୍ୟବଧାନରେ ରୁହନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ଅନ୍ୟାଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ଏସବୁ କଟକଣା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆପଣମାନେ ଘରେ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଯଥା ତେଜ।
ଆଜି କଟକରେ ବିଭିନ୍ନ ସଂଗଠନ ତରଫରୁ SCB medical ଠାରୁ ଆରମ୍ଭ କରି ଲିଙ୍କ ରୋଡ଼, ବାଦାମବାଡ଼ି ଏବଂ ଅନ୍ୟାନ୍ୟ ଜାଗାରେ ଗରିବ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଖାଦ୍ୟ ବଣ୍ଟନ କରିବାରେ ଅନେକ ଗୁଡ଼ିଏ ସାମାଜିକ ସଂଗଠନ ଆଗକୁ ଆସିଲେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆଶ୍ୱସ୍ତି ଫାଉଣ୍ଡେସନ, ସ୍ୱପ୍ନ ଫାଉଣ୍ଡେସନ, ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ଅନ୍ୟାନ୍ୟ ଅନେକ ଗୁଡ଼ିଏ ସାମାଜିକ ସଂଗଠନ ଆଗକୁ ଆସିଛନ୍ତି। ବିଶ୍ୱ ଗୋ ସୁରକ୍ଷା ବାହିନୀ ରାସ୍ତା କଡ଼ର ଗାଈ ଗୋରୁମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ବେଳେ ଠିକ୍ ସେହିପରି ଅନେକ ଗୁଡ଼ିଏ ସାମାଜିକ ସଂଗଠନ ଆଜିର ଏହି କର୍ଫ୍ୟୁ ପରେ ବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଜାରି କରିଛନ୍ତି ଲକଡାଉନରେ ଯେଉଁ ସମସ୍ୟା ହେଇଛି, ଏ ସମସ୍ୟାକୁ ଆଗକୁ ଆଣି ନିଶ୍ଚିତ ଭାବେ ଆଗକୁ ଆସିଛନ୍ତି ଏବଂ ସହଯୋଗ କରିଛନ୍ତି। ଏହି ସହଯୋଗରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ସମସ୍ତଙ୍କର ଗୋଟିଏ ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ ପ୍ରୟାସରେ 100% ସକ୍ସେସଫୁଲ୍ ହେବେ। ତାହାକୁ ନେଇ ଆଜି କଟକର ବିଭିନ୍ନ ଗଣମାଧ୍ୟମ ସବୁ ଜାଗାରେ ପହଞ୍ଚିଛନ୍ତି, ଦେଖିଛନ୍ତି ସବୁ ଜାଗାରେ ଏପରି ଚାଲିଛି ଏବଂ ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ସାମାଜିକ ସଂଗଠନ ଆଜି ଆଗକୁ ଆସିଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳିଛି ଗରିବ ଅସହାୟ ରୋଗୀ କୁହନ୍ତୁ ବା ରାସ୍ତା କଡ଼ର ଭିକାରୀ କୁହନ୍ତୁ ବା ଅନ୍ୟାନ୍ୟ ସମସ୍ତଙ୍କୁ ଆଜି ସେମାନେ ଖାଦ୍ୟ ବଣ୍ଟନ କରିଛନ୍ତି, ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଇ ଯେଉଁ ପ୍ରୟାସ ଜାରି ରହିଛି, ଏ ପ୍ରୟାସ ସମ୍ପୂର୍ଣ୍ଣ ଚାଲି ରହିବ ଯେପର୍ଯ୍ୟନ୍ତ ଲକଡାଉନ୍ ନ ଖୋଲିଛି ଏବଂ ଯେପର୍ଯ୍ୟନ୍ତ କରୋନା ଭାଇରସକୁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ମୁକ୍ତ ନ କରାଯାଇଛି ବା ଓଡ଼ିଶା କରୋନା ଭାଇରସ ପ୍ରଭାବରେ ଯେଉଁ ଅଛି ବା ଭାରତ ଯେଉଁ କରୋନା ଭାଇରସର ପ୍ରଭାବରେ ଅଛି, ଏ ପ୍ରଭାବ ଯେପର୍ଯ୍ୟନ୍ତ ନ ଦୂରେଇଛି ସେପର୍ଯ୍ୟନ୍ତ ଏ ପ୍ରୟାସ ଜାରି ରହିବ।
ଆଜ୍ଞା, ମୁଁ ସୁରେଶ କୁମାର ପଣ୍ଡା ତଥା ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଆକ୍ଚୁଆଲି ଏକ ଭୟାନକ ପରିସ୍ଥିତି, ସାରା ବିଶ୍ୱ ପାଇଁ ଆତଙ୍କର ବ୍ୟବସ୍ଥା। ଏଥିପାଇଁ ମଣିଷ ଜଗତ, ପ୍ରାଣୀ ଜଗତ ମଧ୍ୟ ଦୁଃଖରେ ପଡ଼ିଥିବା ସ୍ଥଳେ ମଣିଷମାନଙ୍କ ପାଇଁ କେନ୍ଦ୍ର ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରୟାସ ରହିଛି। ଏହାକୁ ମଧ୍ୟ ମୁଁ ସାଧୁବାଦ ଦେଉଛି। ଏହା ସହିତ ମୁଁ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛି ଯେ ବିଶ୍ୱରେ କିଛି ପ୍ରାଣୀ ଜଗତ ଅଛନ୍ତି, ଯେଉଁ ପ୍ରାଣୀମାନଙ୍କ ପାଇଁ ମଣିଷ ବି ବଞ୍ଚିଛି। ମୁଁ ଆଜି ଏତିକି ଗୋଟେ କଥା କହୁଛି, ପୂର୍ବ କାଳର କଥା ଏବଂ ବିଶେଷତଃ କରିକି ମାଳିକା କଥାକୁ ବର୍ତ୍ତମାନ ସାରା ବିଶ୍ୱ ମାନିଲାଣି। ଯେଉଁ କଥାକୁ ମୁଁ ଦୋହରାଇବା ପାଇଁ ଚାହୁଁଛି, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ମୁଁ ଆଜି ବି ଗଣମାଧ୍ୟମ ମାଧ୍ୟମରେ କହୁଛି, ଦୀର୍ଘ ଦିନ ଧରି ଆମର ପ୍ରୟାସ 2012 ମଧ୍ୟରୁ କହୁଛି ଯେ ଗୋମାତା ନ ବଞ୍ଚିଲେ ପ୍ରାଣୀ ଭିତରେ ମଣିଷ କେବେ ବଞ୍ଚିବନି। ଏହାର ଏକ ବୈଜ୍ଞାନିକ କାରଣ ଅଛି। ଖୁବ୍ ନିକଟ ଭବିଷ୍ୟତରେ କରୋନା ଆସିବା ପୂର୍ବରୁ ମଧ୍ୟ ଏହାର ଜେପି ଜୁଡ଼େ ମଧ୍ୟ ଗଣମାଧ୍ୟମକୁ କହିଥିଲେ, ବର୍ତ୍ତମାନ ବିଶ୍ୱରେ ଗୋବରର ଯେଉଁ ପ୍ରଭାବ ଥିଲା, ସୂର୍ଯ୍ୟଙ୍କ କିରଣରେ ଏବଂ ବାୟୁମଣ୍ଡଳକୁ ଶୁଦ୍ଧି କରିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ମିଥେନ୍ ଇଥେନ୍ ଗ୍ୟାସ୍ର ପ୍ରଭାବ ଥିଲା, ଯାହାକି ବାୟୁମଣ୍ଡଳକୁ ଫିଲ୍ଟର କରୁଥିଲା, ଆଜି ବାୟୁମଣ୍ଡଳ ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଗଲାଣି। ଏ ଆଜିକାର ପ୍ରୟାସ ନେଇ ଏହାକୁ ଦୀର୍ଘ 10 ବର୍ଷ ଆଗରୁ ମଧ୍ୟ ବୈଜ୍ଞାନିକମାନେ ଘୋଷଣା କରି ଆସୁଥିଲେ ଯେ ସାରା ବିଶ୍ୱକୁ ଏକ କିଛି ମହାପ୍ରଳୟ ଆସିବ, ଯେଉଁ ପ୍ରଳୟ କି ବର୍ତ୍ତମାନ ଆସି ଘଟିଛି। ଏହାର ଆଉ ଏକ କାରଣ ମୁଁ ବି ଗଣମାଧ୍ୟମ ଦ୍ୱାରା କହିବା ପାଇଁ ଚାହୁଁଛି ଯେ କି ଦେଖିଥିବେ, ଆମେ 10 ବର୍ଷ ତଳକୁ ଯିବା, ପ୍ରତ୍ୟେକ ସାଧୁ ସନ୍ଥମାନେ ମଠ ମନ୍ଦିରମାନଙ୍କରେ ଯଜ୍ଞ କରୁଥିଲେ, ଯାହାଦ୍ୱାରା କି ବାୟୁମଣ୍ଡଳ ଶୁଦ୍ଧି ହେଉଥିଲା। ଦେଶୀ ଗୋମାତାଙ୍କ ଘିଅରେ ଯଜ୍ଞ ହେଉଥିଲା, ବାୟୁମଣ୍ଡଳ ଶୁଦ୍ଧି ହେଉଥିଲା। 6ଟି ଋତୁକୁ ମଧ୍ୟ ମଣିଷ ଜଗତ ସାଧାରଣତଃ ଉପଭୋଗ କରୁଥିଲେ। ଆଜି ଋତୁର କେହି କେଉଁ ଋତୁରେ ଚାଲିଛି କେହି ବି ଜାଣିପାରୁନାହାନ୍ତି। ଦ୍ୱିତୀୟ କଥା, ବାୟୁମଣ୍ଡଳ ବର୍ତ୍ତମାନ ଦୂଷିତ। ସମଗ୍ର ମାନବ ଜାତି ପାଇଁ ଏ ଯେଉଁ କରୋନାର ଭୟାବହ ଆସିଛି, ଏହା ଏକ ମୁଁ ଏଥିରେ ସ୍ପଷ୍ଟ କରି କହିବାକୁ ଚାହେଁ ଯେ ଗୋମାତାଙ୍କର ଗୋ ଆଧାରିତ ପରିବେଶଠାରୁ ଆଜି ମଣିଷ ଦୂରେଇ ଯିବାରୁ ଏହା ଏକ ଦୁଃଖଦାୟକ ପରିବେଶ ସୃଷ୍ଟି ହୋଇଛି। ଏହାଦ୍ୱାରା ଆଜି ଆପଣଙ୍କ ପ୍ରଶ୍ନ ଆପଣମାନଙ୍କୁ ସୂଚିତ କରିବା ପାଇଁ ଚାହେଁ, ଏ ପ୍ରତି ଫେବୃଆରୀ ମାସରୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଜଳଦାନର ବ୍ୟବସ୍ଥା ଥାଏ। ଜଳ ଦିବସ ସାରା ବିଶ୍ୱରେ ଯେତେବେଳେ ପାଳନ କରାଯାଏ, ଆମେ ଗୋମାତାଙ୍କ ପାଇଁ ପାଣିଗୁଣ୍ଡର ବ୍ୟବସ୍ଥା କରୁ। ଏଇଟା ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୁଏ।
ଆଜି ଏ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ଦୋକାନ ବଜାର ବନ୍ଦ ହେଇଯାଇଛି, କିଛି ଗୋମାତା ମାନେ ଷ୍ଟ୍ରେ ମାନେ ବାହାର ବୁଲା ଗୋମାତା ମାନେ ଜୀବଜନ୍ତୁ ମାନେ ଖାଇ ପିଇ ବୁଲି ବଞ୍ଚି ପାରୁଥିଲେ, ଆଜି ସେ ଦୁଃଖଦାୟକ ପରିବେଶରେ ବନ୍ଦ ହୋଇଛନ୍ତି, କାହିଁକିନା ଦୋକାନ ବଜାର ବନ୍ଦ ହେଇଛି। ସେଥିପାଇଁ ଆମର ଯୁବ ବାହିନୀ ବିଶ୍ୱ ଗୋ ସୁରକ୍ଷା ବାହିନୀର ସମସ୍ତ କର୍ମକର୍ତ୍ତା ରାଜ୍ୟ ସାରା ଏ କାର୍ଯ୍ୟ ଚାଲିଛି। ଏଇଟା ବର୍ତ୍ତମାନ ଏପ୍ରିଲ 25 ପର୍ଯ୍ୟନ୍ତ ଆମର କାର୍ଯ୍ୟ ନିର୍ଦ୍ଧାରିତ କରାଯାଇଛି, ସମସ୍ତ ଗୋମାତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ଏବଂ ପାଣିର ବ୍ୟବସ୍ଥା କରିବା ପାଇଁ। ତାପରେ ଆହୁରି ଆଗକୁ ମଧ୍ୟ କାର୍ଯ୍ୟ ବଢ଼ିବାରେ ଅଛି। ଏହା ଦିନ ରାତି 24 ଘଣ୍ଟା ମଧ୍ୟ ଆମର ପ୍ରୟାସ ଜାରି ରହିଛି।
ଧନ୍ୟବାଦ।
ମୋ ନାଁ ତନୁଜା ମରଣା। ମୁଁ ହ୍ୟୁମାନ୍ ଆକ୍ଟିଭିଟିଜ୍ ଫର୍ ସର୍ଭାଇଭାଲର ପ୍ରେସିଡେଣ୍ଟ ଅଟେ। ତ ଆମର ଯେପର୍ଯ୍ୟନ୍ତ ଏ କର୍ଫ୍ୟୁ ଲାଗି ରହିଥିବ, ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କେମିତି ସେମାନଙ୍କ ପାଖରେ ସେମାନେ କେବେ ଭୋକିଲା ଯେମିତି ନ ରୁହନ୍ତୁ। ସେଥିପାଇଁକା ଆମେ ଆମ ଚାଉଳିଆଗଞ୍ଜର ଅପର୍ଣ୍ଣା ନଗରର ସିଦ୍ଧେଶ୍ୱର ମେଡ଼ିସିନ ଷ୍ଟୋର ଏବଂ ତାଙ୍କର ଗ୍ରୋସରୀ ସପ୍ ବାଲା, ସେଇ ହିଁ ତାଙ୍କର ବଦାନ୍ୟତା ଏବଂ ତାଙ୍କର ମହାନତାର ତାଙ୍କ ଦାନ ଯୋଗୁଁ ଆଜି ଆମେ ଏଇ ବସ୍ତିମାନଙ୍କରେ କିଛି କିଛି ଆମେ ତାଙ୍କୁ ବଣ୍ଟନ କରିପାରୁଛୁ। ସେମିତି ଅନ୍ୟ ବହୁତ ଲୋକମାନଙ୍କର ଯଦି କିଛି ସହଯୋଗ ଆସନ୍ତା, ତାହେଲେ ଆମେ ଆହୁରି ଏଇଭଳି ଦାନ କରିବାରେ ଆମେ ସହଯୋଗ।
କ'ଣ ବାଣ୍ଟୁଛନ୍ତି, କୋଉଠୁ ଆରମ୍ଭ ହେଇଛି ପ୍ରୟାସ, କେତେ କେତେ ପର୍ଯ୍ୟନ୍ତ?
ଆମେ 2-3 ଦିନ ହେଲାଣି ଆରମ୍ଭ କରିଛୁ। କଲେଜ ଛକରେ ଗୋଟେ ବସ୍ତିରେ ବାଣ୍ଟିଥିଲୁ, ତାପରେ 2 ଦିନ ଲାଗିଥିଲା କଲେଜ ଛକ ବସ୍ତିରେ। ଏବେ ଆମେ ଏଇ ଚାଉଳିଆଗଞ୍ଜର ନୂଆ ବଜାରର ଗୋସଳା ରୋଡ଼ରେ ଯେଉଁ ବସ୍ତି ଅଛି, ଆମେ ସେଇଠାରେ 200 ପ୍ୟାକେଟ୍ ବାଣ୍ଟୁଛୁ। ଏବଂ ସେ ଜିନିଷ ଭିତରେ ରହିଗଲା ଚୁଡ଼ା, ବିସ୍କିଟ୍ ଆଉ ଚିନି ଏବଂ ହାତ ଧୋଇବା ପାଇଁକା ଲାଇଫବୟ ସାବୁନ ଗୋଟେ ଗୋଟେ ଆମେ ବଣ୍ଟନ କରୁଛୁ। ଏମିତି ସବୁ ଭାଇମାନଙ୍କର ଯଦି ସହଯୋଗ ଆସିବ, ତାହେଲେ ହୁଏତ ଆମର ଏଠି
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏବଂ ସେମାନେ ଘରୁ ବାହାରିବା ପାଇଁକା ଚେଷ୍ଟା ବି କରିବେ ନାହିଁ।